ମୋ ନାଁ ଦେବଦାସ, ଆମ ଘର ପାରାଦୀପ କୁଜଙ୍ଗ। ଆମେ ଆସିଥିଲୁ ଆଜି ଯାତ୍ରା ମଉଡ଼ମଣି ଗୌରୀର ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ନାଟ୍ୟ ରଚନା ଦୀପକ ଜେନା ଏବଂ ନାଟ୍ୟ ନିର୍ଦ୍ଦେଶନା ଓଡ଼ିଶାର super duper little master Binod ରାଉତଙ୍କର ନାଟ୍ୟ ନିର୍ଦ୍ଦେଶନାର ନାଟକ ଥିଲା ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ନାଟକକୁ ଦେଖିଲା ପରେ ଆମେ ଅନୁଭବ କଲୁ, ପ୍ରକୃତରେ ନାଟକର ସଂଳାପ ଯାହା ଲେଖିଛନ୍ତି ଦୀପକ ଜେନା, ରାନୀ ପଣ୍ଡାଙ୍କର ଭୂମିକା ନୁହଁ, ଇଏ ଏକ ନାରୀର, ଏକ ପ୍ରାପ୍ତବୟସ୍କ ଝିଅର ସମାଜକୁ ନେଇକିରି ଯେଉଁଭଳି ଭାବରେ କୁତ୍ସିତ ଭାବରେ ଗ୍ରହଣ କରାଯାଉଛି, କିନ୍ତୁ ସେୟା ନୁହଁ ପ୍ରକୃତରେ ଗୋଟେ ଝିଅ, ସେଇଆ ହିଁ ଉପସ୍ଥାପନା କରିଛନ୍ତି ରାଇଟର ଦୀପକ ଜେନା ମହୋଦୟ। ଏବଂ ମଞ୍ଚ ଉପରେ ସାମାଜିକ ନାଟକ ଭାବରେ ମଞ୍ଚ ଉପରେ ଏମିତି ପଦାର୍ପଣ କରିଛନ୍ତି ଲିଟିଲ୍ ମାଷ୍ଟର ବିନୋଦ ରାଉତ, ଯାହାକି ଓଡ଼ିଶା କ'ଣ ସାରା ପୃଥିବୀର ମଞ୍ଚ ନାଟକର ଏକ ମୂଳଦୁଆ ଏବଂ ଏକ ମାଇଲ ଖୁଣ୍ଟ ଭାବରେ ଦଣ୍ଡାୟମାନ ରହିବେ ଏ ଯୁଗ ପାଖାପାଖି ଆହୁରି 400 ବର୍ଷ ପର୍ଯ୍ୟନ୍ତ। ନାଟକକୁ ଦେଖି ଆମେ ଗୌରବ ଏବଂ ଉନ୍ମାଦ ଅଛୁ। ବଢ଼ିଆ ନାଟକ। ଏ ନାଟକକୁ ଦେଖିଲା ପରେ, ଆପଣମାନେ ବି ଦେଖିଲା ପରେ ଏ ନାଟକକୁ ଖୁସି ହେବେ। ଏ ନାଟକର ସଂଳାପ, ଏ ନାଟକର ଡାଇଲଗ୍ ଡେଲିଭରି, ଏ ନାଟକର ମଞ୍ଚ ପରିସଜା ଏବଂ ନାଟକର ନିର୍ଦ୍ଦେଶନା, ନାଟକର BGM ସବୁ ପ୍ରକାର ଉଚ୍ଚକୋଟୀର ଜବରଦସ୍ତ ନାଟକ। ଏ ନାଟକରେ ଶିଖିବାର ଗୁଣ ଅଛି। ନିଶ୍ଚିତ ଦେଖିଥିଲୁ। ସେ ନାଟକ ଥିଲା ଭିନ୍ନ ଶୈଳୀର, ଏ ନାଟକ ଅଛି ଭିନ୍ନ ଶୈଳୀର। ସେଇ ନାନୀ ପଣ୍ଡାଙ୍କ ଉପରେ ସେ ନାଟକର କାହାଣୀ ଥିଲା ଅଲଗା, ଏ ନାଟକର କାହାଣୀ ଥିଲା ଅଲଗା। ସେ ନାଟକର ଜୀବନ ଶୈଳୀ ଉପରେ, ଏ ନାଟକର ଜୀବନ କାହାଣୀ ଉପରେ।
ଗୋଟେ ନାରୀ ବୁଝିପାରିବ ଯେ ନାରୀର କର୍ତ୍ତବ୍ୟ କ'ଣ, ସେ ନାରୀ ଗୋଟିଏ ଗରିବ ଅବସ୍ଥାରୁ ଆସି କେଉଁ ଜାଗାରେ ପହଞ୍ଚିଛି, ସମସ୍ତେ ବୁଝିପାରିବେ ନାଟକ ଦେଖିଲା ପରେ। ଆଉ ଏ ନାଟକ ଯେ ନିର୍ଦ୍ଦେଶନା ଦେଇଛନ୍ତି little master Binod Raut is a great Odisha number 1। ମୁଁ କହିବି ଏ ନାଟକ ଯେଉଁଠି ପ୍ରଡକ୍ସନ୍ କରାଯିବ, ସେ ନାଟକ ସବୁ ଲୋକ ଦେଖିବେ ଆଉ ସବୁ ଲୋକ ଦେଖି କିଛି ଶିଖିବେ। ଝିଅମାନଙ୍କର କର୍ତ୍ତବ୍ୟ କ'ଣ, ଝିଅମାନଙ୍କୁ ନେଇ କେଉଁ ପ୍ରକାର ବ୍ୟବହାର କରାଯାଉଛି, ଝିଅମାନେ କେଉଁ ଜାଗାରୁ ଆସି କେଉଁ ଜାଗାରେ ପହଞ୍ଚୁଛନ୍ତି। ନିଶ୍ଚିତ ଏ ନାଟକ ଦେଖି ସମସ୍ତେ ଖୁସି ହେବେ ଏବଂ କିଛି ପରିବର୍ତ୍ତନ ଏ ସମାଜରେ ଆସିବ, ଏତିକି କହି ମୁଁ ରହୁଛି।
ନାରୀର କର୍ମ ନୁହଁ ଯେ ରୋଷେଇ କରିବା, ନାରୀର କର୍ମ ନୁହଁ ଯେ ପିଲାକୁ ପାଳନ କରିବା, ନାରୀର କର୍ମ ନୁହଁ ଯେ ଘର ଝାଡ଼ୁ ମାରିବା। ନାରୀର କର୍ମ ଅଛି ଏରୋପ୍ଲେନ୍ ଚଢ଼ିବା, ନାରୀର କର୍ମ ଅଛି ହେଲିକପ୍ଟର ଚଲାଇବା, ନାରୀର କର୍ମ ଅଛି ଟ୍ରେନ୍ ଚଲାଇବା, ନାରୀର କର୍ମ ଅଛି ଟ୍ରକ୍ ଚଲାଇବା। ନାରୀ ଏମିତିକି ପୁରୁଷଙ୍କ ଠାରୁ ଏକ ପାଦ ଆଗରେ ବି ରହିବାର ଅଛି। ଏ ଜିନିଷ ଶିଖାଯାଇଛି ଏଇ ନାଟକରେ। ଏ ନାଟକ ଦୀପକ ଜେନା, ଲିଟିଲ୍ ମାଷ୍ଟର ବିନୋଦ ରାଉତଙ୍କର ବେଷ୍ଟ ପ୍ରଡକ୍ସନ୍ ନାଟକ ହେବ ଏ ବର୍ଷର।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରି।